ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ମାନବ ଜୀବନ ଅବଲମ୍ବନ କରୁଛୁ। ମାନବ ଜୀବନର ଅତି ମୁଖ୍ୟ ହେବାଟା ହେଉଛି ଧନ। ଧନ ନଥିଲେ ଯେକୌଣସି ଭଲ ହଉ କି ଅସାର ହଉ, ଧର୍ମ ହଉ କି ଅଧର୍ମ ହଉ, କୋଉ କାମ ବି ଆମେ କରିପାରିବା ନାହିଁ। ଏ ଦୁନିଆରେ ଚଳନ୍ତା ଜୀବନରେ ଅତି ଆବଶ୍ୟକ ଧନ ଅଟେ। ସେଥିଯୋଗୁଁ ସବୁ ଲୋକ ସଚେଷ୍ଟା କରନ୍ତି ଧନ ଅର୍ଜନ ପାଇଁ। ହୈନ୍ଦବ ସନାତନ ଧର୍ମ ଆଚରଣ କରୁଛୁ। ଏ ହୈନ୍ଦବ ସନାତନ ଧର୍ମ ଆଚରଣରେ ଆମକୁ ଧନ ବୋଲି କହିଲେ ପ୍ରଥମରେ ଆମକୁ ସ୍ମରଣ ଆଇବାଟା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ବିଧି ଓଡ଼ିଶା ବାସିନ୍ଦା ପାଇଁ ପ୍ରତ୍ୟେକ ଅଟେ। ଆମେ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ପୂଜା ନିଷ୍ଠା ନିୟମ ଅନୁଯାୟୀ କରୁଅଛୁ। ଆହୁରି ଆମକୁ ଶୀଘ୍ର ଫଳଦାୟୀ ହେବା ବେଲେ ସାବରୀ ମନ୍ତ୍ର ଯାକ ପ୍ରକଟିତ ମହାଶକ୍ତିମାନ ଅଟେ। ଏବେ ମହାଲକ୍ଷ୍ମୀଙ୍କର ସାବରୀ ମନ୍ତ୍ର କହିବା। ଧନ ନଥିଲେ ପିଲାମାନଙ୍କର ଅଭିବୃଦ୍ଧି କରିପାରିବା ନାହିଁ, ସମାଜରେ ବି ଉଚ୍ଚ ସ୍ଥିତିରେ ଜୀବନଟା କଟେଇ ପାରିବା ନାହିଁ, ଧର୍ମ କାର୍ଯ୍ୟକ୍ରମ ବି କରିପାରିବା ନାହିଁ। ସେଥିଯୋଗୁଁ ଧନ ହେଉଛି ଅତି ଆବଶ୍ୟକ ଜିନିଷ। ଧନ ମୂଳମ ଇଦମ ଜଗତ। ଧନ ନଥିଲେ ଏ ଜଗତରେ ଚଳିବାଟା ବହୁତ ବିଳମ୍ବ। ସେଥିଯୋଗୁଁ ଧନ ଅର୍ଜନ ପାଇଁ ସଚେଷ୍ଟା କରିବା। ତାଇ ଭିତରୁ ମହାଲକ୍ଷ୍ମୀଙ୍କର ମହାମନ୍ତ୍ର ଯାକ ଜପ କରି ମହାଲକ୍ଷ୍ମୀଙ୍କର ପ୍ରସନ୍ନତା ପାଇ ଶ୍ରୀ ମହାଲକ୍ଷ୍ମୀଙ୍କର ଅନୁଗ୍ରହରେ ଧନ ଅର୍ଜନ କରିପାରିବା। ଏବେ କହୁଥିବା ମନ୍ତ୍ର ମହାଶକ୍ତିମାନ ଅଟେ। ପ୍ରତିଦିନ 8 ମାଲା ଜପି 22 ଦିନରେ ମା ମହାଲକ୍ଷ୍ମୀଙ୍କର ଅନୁଗ୍ରହରେ ସବୁ ସୁବିଧା ପାଇପାରିବୁ, ଋଣ ବିମୁକ୍ତି ବି ହେଇପାରିବ। ଯଦି ନା ଏଇ ମନ୍ତ୍ରଟି ଗୁରୁଙ୍କ ପାଖରୁ ଗ୍ରହଣ କରି ଲକ୍ଷ୍ୟ ଜପ କରି ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ପ୍ରତିଦିନ ଯଦି 108 ଥର ଯଦି ଜପିବା, ମହାଲକ୍ଷ୍ମୀଙ୍କର ଅନୁଗ୍ରହରେ ଅଷ୍ଟୈଶ୍ୱର୍ଯ୍ୟ ସମ୍ପ୍ରାପ୍ତ ହେବ। ଆଜୀବନ ଐଶ୍ୱର୍ଯ୍ୟଯୁକ୍ତ ହେଇ ଜୀବନ ଯାପନ କରିପାରିବ। ପିଲାମାନଙ୍କର ଜୀବନ ବି ଉନ୍ନତ କରିପାରିବ, ସମାଜରେ ବି ଗୌରବପ୍ରଦ ଜୀବନ କଟାଇ ପାରିବ। ଆଗେ ଶ୍ରୀ ମହାଲକ୍ଷ୍ମୀଙ୍କର ଧ୍ୟାନ କରିବା, ସେ ଉତାରୁ ବିନିୟୋଗ କରିବା। ଏବେ ଶ୍ରୀ ମହାଲକ୍ଷ୍ମୀଙ୍କର ଧ୍ୟାନ। ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀं ଦାସୀଭୂତ ସମସ୍ତ ଦେବ ବନିତାಂ ଲୋକୈକ ଦୀପାଙ୍କୁରାಂ ଶ୍ରୀମନ୍ମନ୍ଦ କଟାକ୍ଷ ଲବ୍ଧ ବିଭବଦ୍ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତ୍ୱାಂ ତ୍ରୈଲୋକ୍ୟ କୁଟୁମ୍ବିନୀं ସରସିଜାಂ ବନ୍ଦେ ମୁକୁନ୍ଦା ପ୍ରିୟାಂ। ମହାଲକ୍ଷ୍ମୀଙ୍କୁ ଧ୍ୟାନ କଲା ଅବତାରୁ, ଏ ଧ୍ୟାନ ଶ୍ଲୋକ କହିଲା ଅବତାରୁ ଆମେ ଏ ଜପ କଣ ପାଇଁ କରୁଛୁ, କୋଉ ଭାବନାରେ କରୁଛୁ, କଣ ଆବଶ୍ୟକ ପାଇଁ କରୁଛୁ ବୋଲି ବିନିୟୋଗ କହିବା ଅଛି। ଏବେ ବିନିୟୋଗ କହିବା। ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ଧନପ୍ରଦ ମହାଲକ୍ଷ୍ମୀ ସିଦ୍ଧି ସାବର ମନ୍ତ୍ରସ୍ୟ ଶ୍ରୀ ବିଷ୍ଣୁ ଋଷି ଅନୁଷ୍ଠୁପ ଛନ୍ଦଃ ଶ୍ରୀ ମହାଲକ୍ଷ୍ମୀ ଦେବତା ଶ୍ରୀಂ ବୀଜಂ ହ୍ରୀಂ ଶକ୍ତି କ୍ଲୀಂ କୀଲକಂ ମମ ସକଳ କାମନା ସିଦ୍ଧ୍ୟର୍ଥେ ଜପେ ବିନିୟୋଗଃ। ଏମିତି ଆମେ ବିନିୟୋଗ କରିବା। ସେ ଉତାରୁ କିଏ ଯଦି ଋଷି ନ୍ୟାସ କହିବାକୁ ଚାହୁଁଛନ୍ତି, ତାଙ୍କୁ ଋଷି ନ୍ୟାସ କହିପାରିବେ। ବିଷ୍ଣୁ ଋଷି ଅନୁଷ୍ଠୁପ ଛନ୍ଦଃ ଶ୍ରୀಂ ବୀଜಂ ହ୍ରୀಂ ଶକ୍ତି କ୍ଲୀಂ କୀଲକಂ ସର୍ବାଙ୍ଗେ ବ୍ୟାପକಂ କୁର୍ୟାତ୍, ଋଷି ନ୍ୟାସ କରିପାରିବେ। ଆଉ ଷଡ଼ନ୍ୟାସ ଯଦି କହିବାକୁ ଯଦି କିଏ ଚାହୁଁଛନ୍ତି, ତାଙ୍କେ ଶ୍ରୀಂ ହ୍ରୀಂ କ୍ଲୀಂ ଅଙ୍ଗୁଷ୍ଠାଭ୍ୟಂ ନମଃ ହୃଦୟାୟ ନମଃ, ଶ୍ରୀಂ ହ୍ରୀಂ କ୍ଲୀಂ ତର୍ଜନୀଭ୍ୟାಂ ସ୍ୱାହା ଶିରସେ ସ୍ୱାହା, ଶ୍ରୀಂ ହ୍ରୀಂ କ୍ଲୀಂ ମଧ୍ୟମାଭ୍ୟାಂ ବସଟ୍ ଶିଖାୟ ବସଟ୍, ଏମିତି ଷଡ଼ନ୍ୟାସ କହି ଭୋର୍ ଭ ସ୍ୱରୋମିତି ଦିଗ୍ବନ୍ଧଃ ମନ୍ତ୍ରଟି ପ୍ରତ୍ୟକ୍ଷ ହିଁ ଜପ କରିପାରିବେ। ଏବେ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ତ୍ର କହିବା। ଏ ମନ୍ତ୍ର ଜପିବା ବେଲେ ବୈଜୟନ୍ତୀ ମାଲା, ପୁଷ୍କରୀ ମାଲା, ରକ୍ତଚନ୍ଦନ ମାଲା, ସ୍ଫଟିକ ମାଲା ଶ୍ରେୟଦାୟ ଅଟେ। ପୂର୍ବ ଉତ୍ତର ମୁହଁରେ ବସିକି ଜପ କରିପାରିବେ। ମହାଲକ୍ଷ୍ମୀଙ୍କୁ ଯଥାଶକ୍ତି ଆରାଧନା କରି ହେଲେ ଆମେ ଆଗେ କୁଳଦେବତାଙ୍କୁ, ଇଷ୍ଟଦେବତାଙ୍କୁ ଆରାଧନା ସରି ପୀଠ ସଜାଡ଼ି ସେ ପୀଠ ଉପରେ ରଙ୍ଗବସ୍ତ୍ର ପକାଇ ଉଜାଡ଼ି ସେ ଉପରେ ମା ଶ୍ରୀ ମହାଲକ୍ଷ୍ମୀଙ୍କର ବିଗ୍ରହନା ଫଟୋ ରଖି ଯଥାଶକ୍ତି ପୂଜା କରି ରଙ୍ଗ ଫୁଲ ସାଙ୍ଗେ ପୂଜା କଲେ ଆହୁରି ଭଲ। ପୂଜା କରି ମନ୍ତ୍ରଟି ପ୍ରତ୍ୟକ୍ଷ ହିଁ ଜପ କରିପାରିବେ। ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ। ଏହି ମନ୍ତ୍ରଟି ସ୍ତ୍ରୀ ମୂର୍ତ୍ତି ମାନେ କରିବା ବେଲେ ପରପୁରୁଷ ଏଡ଼େ ଧ୍ୟାସ ବି ରଖିବାକୁ ମନା କରାହେଇଛି। ହୈନ୍ଦବ ସନାତନ ଧର୍ମର ଆସିଥିବା ବିଧିବିଧାନ ଅନୁଯାୟୀ ଜପ କଲେ ଶୀଘ୍ର ଫଳଦାୟୀ ଅଟେ। ଏବେ ଶ୍ରୀ ଧନପ୍ରଦ ମହାଲକ୍ଷ୍ମୀ ସିଦ୍ଧି ସାବର ମହାମନ୍ତ୍ର। ମନ୍ତ୍ର: ଓମ୍ ଶ୍ରୀಂ ହ୍ରୀଂ କ୍ଲୀଂ ତ୍ରିଭୁବନ ପାଳିନ୍ୟై ମହାଲକ୍ଷ୍ମୀ ଅସ୍ମାକं ଦାରିଦ୍ର୍ୟं ନାଶୟ ନାଶୟ ପ୍ରଚୁରं ଧनं ମେ ଦେହି ଦେହି କ୍ଲୀଂ ହ୍ରୀଂ ଶ୍ରୀଂ ଓମ୍। ମନ୍ତ୍ର ଆଉଥରେ। ଓମ୍ ଶ୍ରୀଂ ହ୍ରୀଂ କ୍ଲୀଂ ତ୍ରିଭୁବନ ପାଳିନ୍ୟై ମହାଲକ୍ଷ୍ମୀ ଅସ୍ମାକं ଦାରିଦ୍ର୍ୟं ନାଶୟ ନାଶୟ ପ୍ରଚୁରं ଧनं ମେ ଦେହି ଦେହି।
ମନ୍ତ୍ର ଆଉଥରେ: ଓମ୍ ଶ୍ରୀಂ ହ୍ରୀଂ କ୍ଲୀଂ ତ୍ରିଭୁବନ ପାଳିନ୍ୟై ମହାଲକ୍ଷ୍ମୀ ଅସ୍ମାକಂ ଦାରିଦ୍ର୍ୟಂ ନାଶୟ ନାଶୟ ପ୍ରଚୁରಂ ଧନಂ ମେ ଦେହି ଦେହି କ୍ଲୀଂ ହ୍ରୀଂ ଶ୍ରୀଂ ଓମ୍।
ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ଯେକୌଣସି ମନ୍ତ୍ର ଜପ କଲେ ବି ଆଗେ ଆମେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ସମ୍ପୂର୍ଣ୍ଣ କରି ପ୍ରତ୍ୟକ୍ଷରେ ହିଁ ଜପ କରିପାରିବୁ। ସବୁ ମନ୍ତ୍ରକୁ ବାଚିକ ଜପ ହିଁ କରିବା ଅଛି, ମାନସିକ ଉପାଂଶ ଜପ ଏହି ତନ୍ତ୍ର ଯୋଗରେ ହେବ ନାହିଁ। ଆଉ ଗୁରୁଙ୍କର ସମ୍ମୁଖରୁ ମନ୍ତ୍ର ଗ୍ରହଣ କରି ମନ୍ତ୍ରବିଧି ଜାଣି ଅଷ୍ଟଦିଗ୍ବନ୍ଧନା ଯନ୍ତ୍ରବିଧି କରି ଯଦି ଆମେ ଜପ କରିପାରିବା, ଶୀଘ୍ର ଫଳଦାୟକ ଅଟେ। ଆମେ ଆଗେ ପ୍ରସଙ୍ଗ ଯାକ ଶୁଣିବା, ଆମର ଅଳାରେ ହେବା ମନ୍ତ୍ରଟା ଜପିବା, ଦେଖିବା ଆସିବା ଫଳ ଯଦି ଆମକୁ ସନ୍ତୃପ୍ତି ନ ଦିଆଯାଏ, ସେତେବେଳେ ଗୁରୁଙ୍କ ସମ୍ମୁଖରୁ ମନ୍ତ୍ର ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆମ ପାଖକୁ ଆସିକି ଯଜ୍ଞ ଯନ୍ତ୍ର ପୂଜା କରେଇକି ବି ତମେ କରିପାରିବେ। ଯଦି ନା, ଆମଠୁ ଯଜ୍ଞ ଯନ୍ତ୍ର କରେଇକି ବି ତମେ ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଏହି ଯଦି ପ୍ରଥମରେ ଆପଣ ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନା ବଢ଼ନ୍ତୁ, ଆପଣ ସୁବିଧା ହେବା ମନ୍ତ୍ରଟି ଆପଣ ଜପ କରି ଆପଣ ମନଟାକୁ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯେକୌଣସି ମନ୍ତ୍ର ଜପିଲେ ବି ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ, ଧୂମ୍ରପାନ ନିଷେଧ, ଶୁଚି ଶୁଭ୍ରତା ପାଳନ କରିବା ଅଛି। ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଦୀକ୍ଷା କଙ୍କଣବଦ୍ଧ ହେଇ ଆପଣ ଯଦି 22 ଦିନ ଦିନକୁ 8 ମାଲା ଯଦି ଜପିବେ, ବାଜ୍ୟରେ ଫଳ ପାଇପାରିବେ। ଫଳ ଯଦି ଅସୁବିଧା ହେଲା, ଆମ ସାଙ୍ଗେ ସାକ୍ଷାତ କରନ୍ତୁ। ଯଦି ନା, ଗୁରୁମାନଙ୍କୁ ସାକ୍ଷାତ କରି ଜାଣି ଶୁଣି ଜପ ଧ୍ୟାନ କରି ଆପଣ ମନଟା ସମ୍ପୂର୍ଣ୍ଣ କରି ନେବା ପାଇଁ ଆପଣ ହାତରେ ହେବା ସଚେଷ୍ଟା କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିଯୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେଇ ଆମର ସଂସ୍କୃତିରେ ଆସିଥିବା ପର୍ବପର୍ବାଣୀ ଆଚରଣ ବିଧିରେ ଥିବା ମର୍ମ ରହସ୍ୟଟି ଆମେ ଆଗେ ଗ୍ରହଣ କରି ତାର ସୁବିଧା ଆମେ ପାଇ ସେ ସୁନ୍ଦରମୟ ଆନନ୍ଦମୟ ଜୀବନକୁ ଆମେ ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାଜକୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।